ଭାଇ, ଏଥିରେ do not fridge ଲେଖା ହେଇଛି, କିନ୍ତୁ ତା ତଳକୁ ବି ଲେଖା ହେଇଛି 2 ଡିଗ୍ରୀ ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଏଇଟା ରହିବ। ଦେଖନ୍ତୁ, do not fridge ମାନେ ଫ୍ରିଜ୍ ଭିତରେ ଯେଉଁ ଫ୍ରିଜର ରହେ, ଯେଉଁଠି ଆଇସ୍ ଜମିଯାଏ, ବରଫ ରୁହେ, ସେଠି ନ ରଖିବା ପାଇଁ। ସେକେଣ୍ଡ ହେଲା, ଆପଣ ଯେଉଁ ଭ୍ୟାକ୍ସିନ୍ ଦେଉଛନ୍ତି ସିଏ ପ୍ରପର୍ ଆଇସ୍ ମେଣ୍ଟେନ୍ ହେଇଥିବା ଦରକାର। ଗୋଟେ କଥା, ଯେତେବେଳେ ଭ୍ୟାକ୍ସିନ୍ ଦେଉଛନ୍ତି ସେତେବେଳେ ତା ପୂର୍ବରୁ 5-7 ଦିନ ପୂର୍ବରୁ ଆପଣ ଡିୱାର୍ମିଂ ଛେଳିକି କରନ୍ତୁ, ଲିଭର ଟନିକ୍ ଦିଅନ୍ତୁ, ତାପରେ ଭ୍ୟାକ୍ସିନ୍ ଦିଅନ୍ତୁ। ଦେଖନ୍ତୁ, ଚାଷୀ ଭାଇମାନଙ୍କୁ ଦୁଇଟା ଜିନିଷ ତ 100% ଲେଖିବା ଦରକାର। ଗୋଟାଏ ହେଲା ଛେଳିକୁ ଡିୱାର୍ମିଂ କେତେ ତାରିଖରେ ଆପଣ କଲେ, କେଉଁ ଛେଳି କଲେ, ଡିୱାର୍ମିଂ ମାନେ କୃମି ଔଷଧ କେବେ ଦେଲେ। ଆଉ ଗୋଟେ ହେଲା ଭ୍ୟାକ୍ସିନ୍। ଆପଣ କେଉଁ ଭ୍ୟାକ୍ସିନ୍ କେତେ ତାରିଖରେ କେଉଁ ଛେଳିକି ଦେଲେ, ଏଇଟା ଲେଖିବା ନିହାତି ଦରକାର। ଏଇଟା ଲେଖନ୍ତୁ, ସେଫ୍ ରହିବ ଆପଣଙ୍କ ଫାର୍ମ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, 15 ଦିନ ତଳେ ମୁଁ ଇଟି ପ୍ଲସ୍ ଟିଟି ସମସ୍ତଙ୍କୁ ଦେଇଥିଲି, ଆଜି ବୁଷ୍ଟର ଡୋଜ୍ ଦେବି। କିଛି ଚାଷୀ ପାଇଁ କମେଣ୍ଟ ଥିଲା, ଭାଇ ଏଥିରେ do not fridge ଲେଖା ହେଇଛି, କିନ୍ତୁ ତା ତଳକୁ ବି ଲେଖା ହେଇଛି 2 ଡିଗ୍ରୀ ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଏଇଟା ରହିବ। ଦେଖନ୍ତୁ, do not fridge ମାନେ ଫ୍ରିଜ୍ ଭିତରେ ଯେଉଁ ଫ୍ରିଜର ରହେ, ଯେଉଁଠି ଆଇସ୍ ଜମିଯାଏ, ବରଫ ରୁହେ, ସେଠି ନ ରଖିବା ପାଇଁ ଲେଖା ହେଇଛି। କିନ୍ତୁ 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସବୁବେଳେ ରହିବ। ତିଆରି ହେଲା ଦିନଠାରୁ ଛେଳି ଦେହରେ ଯେବେ ଆପଣ ଭ୍ୟାକ୍ସିନ୍ ଲଗାଉଛନ୍ତି ସେଦିନ ଯାଏ ସବୁବେଳେ ଫ୍ରିଜ୍ ଡୋରରେ ସେ ରହିବ, ନହେଲେ ଭ୍ୟାକ୍ସିନ୍ର କିଛି ମୂଲ୍ୟ ନାହିଁ। ଖାଲି ଆପଣ ପାଣି, ଯେଉଁ ସାଲାଇନ୍ ପାଣି ଦେବା ଯାହା ସେଇଆ, ତାର ମୂଲ୍ୟ କିଛି ନାହିଁ। ଜଣେ ଚାଷୀ ଭାବିବେ କି ଆମେ ଦେଇଦେଲୁ, ଆମ ଛେଳି ସେଭ୍ ହେଇଗଲେ, କିନ୍ତୁ ରୋଗ ଆସିଲେ ଆଟାକ୍ କରିବ। ଭ୍ୟାକ୍ସିନ୍ ଦେଲାବେଳେ ବହୁତ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼େ। ପ୍ରଥମ ହେଲା, ଛେଳିଙ୍କି 5-7 ଦିନ ଆଗରୁ ଡିୱାର୍ମିଂ କରିଥିବା ଦରକାର। ସେକେଣ୍ଡ ହେଲା, ଆପଣ ଯେଉଁ ଭ୍ୟାକ୍ସିନ୍ ଦେଉଛନ୍ତି ସିଏ ପ୍ରପର୍ ଆଇସ୍ ମେଣ୍ଟେନ୍ ହେଇଥିବା ଦରକାର। ଆଉ ଗୋଟେ ଜିନିଷ, ଗୋଟାଏ ଭ୍ୟାକ୍ସିନ୍ ଆପଣ ଦେଉଛନ୍ତି, PPR ହେଉ, FMD ହେଉ, ଗୋଟଫକ୍ସ ହେଉ, ଇଟି ହେଉ, ଗୋଟାଏ ଭ୍ୟାକ୍ସିନ୍ ଯଦି ଆଜି ଦେଉଛନ୍ତି, ମିନିମମ୍ 14ରୁ 21 ଦିନ ତାକୁ ଛାଡ଼ନ୍ତୁ। କାହିଁକିନା ଯେଉଁ ରୋଗ ପାଇଁ ଆମେ ଛେଳିଙ୍କ ଶରୀରରେ ଭ୍ୟାକ୍ସିନ୍ ମାଧ୍ୟମରେ ଯେଉଁ ଜୀବାଣୁ ଛାଡ଼ୁଛେ ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇବା ପାଇଁ, ସେ ଜୀବାଣୁକୁ ଆକ୍ଟିଭ୍ ହେବା ପାଇଁ, ଶରୀରରେ ଜୀବିତ ପୁରା ମାନେ ଜୀବିତ ହେବା ପାଇଁ 14 ଦିନ କମ୍ ସେ କମ୍ ଲାଗେ। ଆପଣ 21ରୁ 25 ଦିନ ଗୋଟାଏ ଭ୍ୟାକ୍ସିନ୍ରୁ ଆଉ ଗୋଟେ ଭ୍ୟାକ୍ସିନ୍ ମଧ୍ୟରେ ଗ୍ୟାପ୍ ରଖିଲେ ବହୁତ ଭଲ, ବହୁତ ଭଲ କାମ କରେ। ତାପରେ ଆଉ ଗୋଟେ ଭ୍ୟାକ୍ସିନ୍ ଲଗାଇ ପାରିବେ। ତ ଇଟି ଯେତେବେଳେ ଲଗାଉଛନ୍ତି, 14 ଦିନ ପରେ ଆପଣ ବୁଷ୍ଟର ଡୋଜ୍ ଦିଅନ୍ତୁ। ବୁଷ୍ଟର ଡୋଜ୍ ଦେଲେ, 6 ମାସ କହୁଛନ୍ତି, କିନ୍ତୁ ବୁଷ୍ଟର ଡୋଜ୍ ଦେଲେ ବର୍ଷେ ଯାଏ ଆପଣଙ୍କୁ ଇଟି ଦେବାକୁ ପଡ଼ିବନି। ଏବେ 5 ଦିନ ତଳର କଥା, ଜଣେ ଚାଷୀ ଭାଇ ମୋତେ ଫୋନ୍ କଲେ କି ଭାଇ, ମୁଁ ଇଟି ଭ୍ୟାକ୍ସିନ୍ ଆଣିଛି, କେମିତି କ'ଣ ଦେବି? ମୁଁ କହିଲି, କେଉଁଥିରେ ଆପଣ ଆଣିଲେ? ନା, ମୁଁ ବ୍ୟାଗ୍ରେ ଆଣିକି ଆସିଲି, 10 କିଲୋମିଟର ତା ଭେଟନାରୀରୁ ତାଙ୍କ ଘର। ମୁଁ କହିଲି, ଭ୍ୟାକ୍ସିନ୍ ଥିଲା କେଉଁଠି? ନା, ଗୋଟେ ପେଟିରେ ପଶି ଘର କଣରେ ଥୁଆ ହେଇଥିଲା ଆଉ ମୋତେ ଦେଲେ। ମୁଁ କହିଲି, ସେ ଭ୍ୟାକ୍ସିନ୍ର ମୂଲ୍ୟ ହିଁ କିଛି ନାହିଁ। ସାଲାଇନ୍ ଲଗାଇବା ଯାହା, ଖାଲି ପାଣି ଇଞ୍ଜେକ୍ସନ୍ ଦେବା ଯାହା, ସେ ସେଇଆ, ତା ଦେହରେ ଜୀବାଣୁ ମରିଯାଇଛନ୍ତି, ଭ୍ୟାକ୍ସିନ୍ ସେମିତି ରୁହେନି। ନା, VS sir ମୋତେ କହିଲେ ଏଠୁ ନେଇଯାଅ ଆଉ ଫ୍ରିଜ୍ରେ ରଖିଦେବ। ମୁଁ କହିଲି, ଭ୍ୟାକ୍ସିନ୍ ଯଦି ବାହାରେ ସେ ରଖିଥିଲେ ଫ୍ରିଜ୍ରେ ରଖିବା ପାଇଁ କାହିଁ କହିଲେ? ସେ ଭ୍ୟାକ୍ସିନ୍ ଚାଷୀ ଭାଇ କ'ଣ କଲେ ମୁଁ ଜାଣିନି, କିନ୍ତୁ ଏମିତି ଅସୁବିଧା ହେଉଛି। ଭ୍ୟାକ୍ସିନ୍ ମେଡ଼ିକାଲ କର୍ମଚାରୀମାନେ ଠିକ୍ସେ ତା'ର ମିସୟୁଜ୍ କରୁଛନ୍ତି, ଯେମିତି ମେଣ୍ଟେନ୍ କରି ରଖିବା କଥା ରଖୁନାହାନ୍ତି। ତ ଆମକୁ ପ୍ରାଇଭେଟ୍ ଜାଗାରୁ କିଣିବାର ଅଛି। ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ପ୍ରାଇଭେଟ୍, ରକ୍ଷା କମ୍ପାନୀ ଏଠି ମିଳୁଛି, ବାଲେଶ୍ୱରରେ ଗୋଟେ ଜାଗା ମିଳୁଛି। ମୁଁ ବି ଏ ବର୍ଷ ତ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଆର ବର୍ଷ ଠାରୁ ଯିବି, ଟ୍ରେନରେ ଯିବି, ଟାଇମ୍ ଲାଗୁ କିନ୍ତୁ ଆଣିକି ଆସିବି। ଯେଉଁ ଚାଷୀ ଭାଇ ପ୍ରକୃତରେ ଫାର୍ମ କରିକି ଫାର୍ମକୁ ବଢ଼େଇବାକୁ ଚାହୁଁଛନ୍ତି, କଷ୍ଟ ହେଉ ପଛେ, ଗୋଟେ ଦିନ ବର୍ଷକୁ କଷ୍ଟ ହେବ, ଆପଣ ଏକାଥରେ ଆଇସ୍ ବକ୍ସ ନେଇଯିବେ, ବାଲେଶ୍ୱରରୁ ଆଣିବେ, ଆରାମସେ ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେଉଁ ଭେଟନାରୀ ଏଠି ଆସୁଛି, ଯଦି ଆପଣ ସବୁ ଭେଟନାରୀ ନୁହେଁ, କିଛି କିଛି ଭେଟନାରୀ ଏମିତି ହେଉଛି, ଭେଟନାରୀ ଆପଣ ଭାବିଲେ ଆମ ଛେଳି ପାଇଁ ଭ୍ୟାକ୍ସିନ୍ ହେଇଗଲା, କିନ୍ତୁ ସେ ଆଇସ୍ ମେଣ୍ଟେନ୍ ହେଇନଥିବ। PPR ଯଦି ସେ ସେଠୁ ଖୋଲିଲେ, ଆପଣଙ୍କ ଘରେ 50ଟା ଛେଳି ନାହାନ୍ତି, ସେ ସାଡ଼ୁ ଦେଇ ଦେଇକା ଆସିବେ, 5 ଘଣ୍ଟା ପରେ ଆସି ଆପଣଙ୍କୁ ଦେବେ, ତା ଦେହରେ ବି କିଛି ମୂଲ୍ୟ ନାହିଁ। PPR ଥରେ ମିକ୍ସ କଲା ପରେ, ପାଉଡ଼ର ଫର୍ମକୁ ଲିକ୍ୱିଡ଼ ଫର୍ମ ମିକ୍ସ କଲା ପରେ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ତାକୁ ସାରିବାକୁ ପଡ଼ିବ।
ସେତିକ ବି କିଛି ମେଡ଼ିକାଲ କର୍ମୀମାନେ କରୁନାହାନ୍ତି। ଚାଷୀ ଭାଇକି ଦେଖିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ସିଏ 2 ଦିନ ବି ରଖିକି ବ୍ୟାଗ୍ ଭିତରେ ପିପିଆର୍କୁ ଛେଳି ଠେଇଁ ଲଗାଉଛନ୍ତି। ତ ସେମିତି ଇଏ କରନ୍ତୁନି। ଆପଣ ଯେଉଁ ଭ୍ୟାକ୍ସିନ୍ ଯିଏ ଲଗେଇବାକୁ ଆସୁଛନ୍ତି, ଦେଖନ୍ତୁ ସିଏ ଆଇସିରେ ଆଣିଛନ୍ତି କି ନାହିଁ। ସେ ଆପଣଙ୍କ ସାମ୍ନାରେ ପିପିଆର୍ ଦେଉଛନ୍ତି ମାନେ ମିଶାଇବା ଦରକାର। ଇଟି ଆଉ ଏଫ୍ଏମ୍ଡି ଆକୁ ଆପଣ ୟୁଜ୍ କଲେ ଭ୍ୟାଲିଡ଼ିଟି ଏକ୍ସପାୟାର ଡେଟ୍ ଯାଏ ଆପଣ ଫ୍ରିଜ୍ ଡୋରରେ ରଖିପାରିବେ, କିନ୍ତୁ ପିପିଆର୍ଟା ରଖିହେବନି। ପିପିଆର୍ ଥରେ ମିକ୍ସ କଲେ ମାନେ ଆପଣ 2 ଘଣ୍ଟା 3 ଘଣ୍ଟା ଭିତରେ ସାରିବେ, ନହେଲେ ତାକୁ ଫୋପାଡ଼ିବେ। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା, ଯେତେବେଳେ ଭ୍ୟାକ୍ସିନ୍ ଦେଉଛନ୍ତି ସେତେବେଳେ ତା ପୂର୍ବରୁ 5-7 ଦିନ ପୂର୍ବରୁ ଆପଣ ଡିୱାର୍ମିଂ ଛେଳିକି କରନ୍ତୁ, ଲିଭର ଟନିକ୍ ଦିଅନ୍ତୁ, ତାପରେ ଭ୍ୟାକ୍ସିନ୍ ଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଭ୍ୟାକ୍ସିନ୍ ଦେଉଛନ୍ତି ଛେଳି ସୁସ୍ଥ ଅଛି କି ନାହିଁ। ଥଣ୍ଡା, ଝାଡ଼ା, ଟେମ୍ପରେଚର୍ ଅଧିକା, ଜ୍ୱର ଏଗୁଡ଼ା ନ ହୋଇଥିବା ଦରକାର, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଇମ୍ୟୁନିଟି ଡାଉନ୍ ହେଇଯାଏ ଭ୍ୟାକ୍ସିନ୍ ଦେଲା ପରେ। ଯଦି ଛେଳିଙ୍କ ଠେଇଁ କିଛି ବି ଡିଜିଜ୍ ଥିବ, ରୋଗ ଥିବ, ତାହେଲେ ଆଟାକ୍ କରିଦେବ ସଡ଼ନ୍। ତ ସୁସ୍ଥ ଛେଳିକି ଭ୍ୟାକ୍ସିନ୍ ଦିଅନ୍ତୁ। ବର୍ଷା ଦିନ ପୂର୍ବରୁ କମ୍ପ୍ଲିଟ୍ କରିଦିଅନ୍ତୁ। ଭ୍ୟାକ୍ସିନ୍ ଦେବାର ସବୁଠୁ ଭଲ ସମୟ ଜାନୁଆରୀରୁ ଜୁନ୍ ଭିତରେ ଚାରିଟା ଯାକ ଭ୍ୟାକ୍ସିନ୍ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି ଆପଣ ଭେଟନାରୀକି ଅନେଇ ବସିବା, ତାହେଲେ କେଉଁ ମାସରେ କ'ଣ ଆସୁଛି ଠିକ୍ ଠିକଣା ନାହିଁ। ବର୍ଷା ଦିନେ ବି କିଛି ଆସିବ। ବର୍ଷା ଦିନେ ପ୍ରାୟତଃ ଛେଳି ଝାଡ଼ା ହୁଅନ୍ତି, ଥଣ୍ଡା ଥାଏ, ସେତେବେଳେ ଭ୍ୟାକ୍ସିନ୍ ଦେଇ ବି ଆପଣ ପାରିବେନି। ଯଦି ଦେଇଦେଲେ ବି ତା ଦେହ ବେଶୀ ଖରାପ ହେବ। ତ ପ୍ରାଇଭେଟ୍ ଜାଗାରୁ କିଣନ୍ତୁ। ପ୍ରାଇଭେଟ୍ରୁ କିଣିଲେ ଆପଣଙ୍କ ପ୍ରପର୍ ଇଏରେ ସେ ରଖୁଛନ୍ତି, ଆଇସ୍ ମେଣ୍ଟେନ୍ କରୁଛନ୍ତି। ରକ୍ଷା କମ୍ପାନୀର ମିଳୁଛି ପ୍ରାଇଭେଟ୍ରେ, କିନ୍ତୁ ଭେଟନାରୀ ଯିଏ ଆସୁଛି, ଦେଖନ୍ତୁ, ରକ୍ଷା କମ୍ପାନୀର ଏଫ୍ଏମ୍ଡି ଯଦି ଆଣୁଛନ୍ତି ଆପଣ, ତା ତିନିଟା ରୋଗ ପାଇଁ ପାଇବେ, ଏଫ୍ଏମ୍ଡି, HS, BQ। ଇଟି ଯଦି ଆଣୁଛନ୍ତି, ଇଟି ପ୍ଲସ୍ ଟିଟି। ଦେଖନ୍ତୁ, ଇଟି ଠାରୁ, ଇଣ୍ଟରଟକ୍ସିମିଆ ଠାରୁ ଟିଟାନାସ୍ ଟିଟି ଯେଉଁ ରହୁଛି, ଟିଟିଟା ବେଶୀ ଭୟଙ୍କର। ଟିଟି ଯଦି ଗୋଟେ ଛେଳିକି ଆଟାକ୍ କଲା, ସେ ଛେଳିର ମୋର୍ଟାଲିଟି 100% ହେବ। ଆଉ ଗର୍ଭବତୀ ଛେଳିକି ତ ନିହାତି ଇଟି ପ୍ଲସ୍ ଟିଟି ଦେବା ଦରକାର। ଯେଉଁ ଛୁଆଟି ଜନ୍ମ ହେବ, କିଛି ଛୁଆ ଦେଖିଥିବେ ଜନ୍ମ ହେବେ, 8 ଦିନ 15 ଦିନ ଭିତରେ ମରିଯାଆନ୍ତି। କିଛି ନଥିବ, ବୋବେଇବେ, 2-4 ଘଣ୍ଟା ଭିତରେ ମରିଯିବେ। ତ ତାଙ୍କୁ ସେମାନଙ୍କୁ ଟିଟିର ପ୍ରୋବ୍ଲେମ୍ ହୁଏ। ଯଦି ଗର୍ଭ ଅବସ୍ଥାରେ ଛେଳିମାନଙ୍କୁ ଟିଟି ଦେବେ, ଇଟି ପ୍ଲସ୍ ଟିଟି ଦେବେ, ତାହେଲେ ଛୁଆ ସେଭ୍ ରହିବେ। ମା ପେଟରୁ ହିଁ ସେମାନେ ଇଟି ଆଉ ଟିଟିର ଭ୍ୟାକ୍ସିନ୍ ପାଇଯିବେ। ତାପରେ ଜନ୍ମ ହେଲା ପରେ 4 ମାସଠାରୁ ମିନିମମ୍ ତ 4 ମାସ ପରେ ଭ୍ୟାକ୍ସିନ୍ ଦିଆହେବ। 4 ମାସ ପରେ ଆପଣ ଦେଲେ ଚଳିବ। ଆମର ସବୁ ଛେଳି ପ୍ରେଗନେଣ୍ଟ ଅଛନ୍ତି। କେଉଁ ଛେଳି 3 ମାସ ଅଛି, କେଉଁ ଛେଳି 2 ମାସ ଅଛି, କେଉଁ ଛେଳି ମାସେ ଅଛି। ତ ସମସ୍ତଙ୍କୁ ମୁଁ ଆଜି ଇଟି ଦେଉଛି। ଦେଖନ୍ତୁ, ଇଟି ଯେତେବେଳେ ଦେଉଛନ୍ତି, ଚମଡ଼ାରେ 2 ml ଦିଆହେବ ଇଟି ପ୍ଲସ୍ ଟିଟି। ଚମଡ଼ାକୁ ଭଲ କରି ଟାଣିକି, ଚମଡ଼ା ଛେଳିମାନଙ୍କର ତିନିଟା ଲେୟାର ଥାଏ, ତିନିଟା ଲେୟାର ଭିତରକୁ ଯିବା ଦରକାର ଛୁଞ୍ଚି। ଯଦି ଆପଣ ଗୋଟାଏ ଦୁଇଟା ଲେୟାର ଅଳ୍ପ ପୁସ୍ କରି ଦେଇ ଦେଉଛନ୍ତି, ଚମଡ଼ା ଭିତରେ ହିଁ ଦୁଇଟା ଚମଡ଼ା କ୍ରସ୍ କରି ଗୋଟାଏ ଚମଡ଼ା ଭିତରେ ଥିବ ଦେଇଦେବେ, ତାହେଲେ ସେଠି ଗେଟି ଭଳିଆ ହେଇଯିବ। ତ ତିନିଟା ଚମଡ଼ା ଆରାମସେ ଫୁଟିବା ଦରକାର। ଧୀରେ ଧୀରେ ଦିଅନ୍ତୁ। ଯଦି ଡାଉଟ୍ ରହୁଛି, ଛୁଞ୍ଚି ଆଉ ଥରେ ବାହାର କରନ୍ତୁ, ଆଉ ଥରେ ପୁସ୍ କରନ୍ତୁ। ଯଦି ନ ଜାଣିଛନ୍ତି, ତାହେଲେ ମେଡ଼ିକାଲ କର୍ମଚାରୀଙ୍କୁ ଡାକନ୍ତୁ। ସେ ଯେତେବେଳେ ଦେଉଛନ୍ତି ଲକ୍ଷ୍ୟ କରନ୍ତୁ, ଆପଣ ଆରାମସେ ଜାଣିପାରିବେ। ଇଞ୍ଜେକ୍ସନ୍ ଦେବା ଗୋଟେ ବଡ଼ କଥା ନୁହେଁ। ଯଦି ଚାହିଁବେ, ମନ ଭିତରେ ଆଗ୍ରହ ଥିବ, ଆପଣ ଆରାମସେ ଦେଇପାରିବେ। ସବୁ ଛେଳିକି ଆମର ଦିଆଯାଇଥିଲା। ଆମର ସବୁ କମ୍ପ୍ଲିଟ୍ ଭ୍ୟାକ୍ସିନ୍ ସରିଲାଣି। ଖାଲି ଏଇଠୁ ଇଟି ସରିଲା, ସବୁ ଛୁଆଙ୍କୁ ସରିଛି। କେବଳ ଏଫ୍ଏମ୍ଡିଟା ଛୁଆମାନଙ୍କୁ ଦିଆହେଇନି। 12ଟା ଛୁଆ ଯେଉଁ ଆମର 20 ଦିନ 25 ଦିନ ପରେ ଏଫ୍ଏମ୍ଡିଟା ଦେଇଦେଲେ ବର୍ଷକର ପୁରା କମ୍ପ୍ଲିଟ୍ ହେଇଯିବ। ସବୁ ଲେଖନ୍ତୁ, କେଉଁ ଦିନ ଡିୱାର୍ମିଂ କଲେ, କେଉଁ ଛୁଆକୁ ଦେଲେ, କେଉଁ ଭ୍ୟାକ୍ସିନ୍ କେଉଁ ଛୁଆଙ୍କୁ ଦେଲେ, ସବୁ ଲେଖନ୍ତୁ। ଲେଖିଲେ ଆପଣଙ୍କୁ ଫାର୍ମ ମେଣ୍ଟେନ୍ କରିବାକୁ ବହୁତ ସୁବିଧା ହେବ। ତ ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।